18ତମ ରାଉଣ୍ଡ ଶେଷ ସୁଦ୍ଧା ଯଦି ସଂଖ୍ୟା କହିବେ, ମୁଁ କହିବି 59,912 ଭୋଟ ଆଗରେ ଚାଲୁଛନ୍ତି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ। 88,278 ଭୋଟ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ମିଳିଥିବା ବେଳେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଛି 27,438 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମିଳିଛି 28,366 ଖଣ୍ଡ ଭୋଟ। ଆଉ 8 ରାଉଣ୍ଡ ରହିଲା। ଲାଗୁଛି ଆଉ ଘଣ୍ଟାଏ ଭିତରେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବ। ଯଦିଓ ସରକାରୀ ଭାବେ ଆସିବାକୁ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଯାହା ଅପଲୋଡ଼ ହେଉଛି ୱେବସାଇଟ୍ରେ ସେ ତଥ୍ୟକୁ ଦେଖିଲେ 18ତମ ରାଉଣ୍ଡର ଫଳାଫଳ ଅପଲୋଡ଼ ହୋଇସାରିଲାଣି। 88,278 ଭୋଟ ବିଜେପିର, ବିଜେଡ଼ିର 27,438 ଏବଂ କଂଗ୍ରେସର 28,366। ମାର୍ଜିନ୍ ସଂଖ୍ୟା ହେଉଛି 59,912। କଂଗ୍ରେସ ଏବେ 2 ନମ୍ବରରେ, ବିଜୁ ଜନତା ଦଳ 3 ନମ୍ବରରେ ଅଛି। ଆହୁରି 8 ରାଉଣ୍ଡ ଅଛି। ତ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଜୟ ନେଇ ଆଉ କୌଣସି ସନ୍ଦେହ ଥିଲା ଭଳି ମନେ ହେଉନାହିଁ। କିନ୍ତୁ 2 ନମ୍ବର 3 ନମ୍ବର ଭିତରେ ଲଢ଼େଇ ଚାଲିଛି ବିଜେଡ଼ି ଆଉ କଂଗ୍ରେସ ଭିତରେ। ଆମେ ଦେଖିଥିଲେ ଚତୁର୍ଥ ରାଉଣ୍ଡରେ କଂଗ୍ରେସ 2 ନମ୍ବରକୁ ଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡ଼ି ପୁଣି 2 ନମ୍ବରକୁ ଆସିଥିଲା। ଏବେ 18ତମ, 17ତମ, 18ତମ ରାଉଣ୍ଡରେ କଂଗ୍ରେସ ପୁଣି 2 ନମ୍ବରକୁ ଆସୁଛି। ଯଦିଓ ଆହୁରି 8ଟି ରାଉଣ୍ଡ ଅଛି, କଂଗ୍ରେସ ବିଜେଡ଼ି ଭିତରେ ଭୋଟ କେତେ ପଡ଼ୁଛି ତାକୁ ନେଇକି ସ୍ଥିର କରାଯିବ 2 ନମ୍ବରରେ କିଏ ରହୁଛି ଆଉ 3 ନମ୍ବରରେ କିଏ ରହୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ରାସ୍ତା ପୁରା ସଫା। 88,000ରୁ ଭୋଟ ଅଧିକ ପାଇଲେଣି, ଆହୁରି 8 ରାଉଣ୍ଡ ଅଛି, 60,000 ଭଳି ଲିଡ୍ ହେଲାଣି। ତ ଲିଡ୍ ବି ଆହୁରି ଟପିବ, 70-80 ହଜାର ହେଇପାରେ। ଇଏ ହେଉଛି ତାଜା ସୂଚନା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ। 4ଟା ବେଳେ ସେ ମଧ୍ୟ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଯଯାତି। 4ଟାକୁ ସମସ୍ତଙ୍କର ଅପେକ୍ଷା ରହିଛି, ତାପରେ ହୁଏତ ପୁରାପୁରି ଚିତ୍ର ଆସିଯିବ।